ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ କାଲି ଯେମିତି ମୋର ବହୁତ ଲସ୍ ହେଲା କାମ କରିକି, କାହିଁକିନା ବୁକିଂ ମିଳିଲାନି, ଠିଆ ହେଇ ହେଇ ମାତ୍ର 550, 600 ଟଙ୍କା ହେଇଛି। ଆଉ ଲାଷ୍ଟ 2 ଦିନ ବ୍ଲଗ୍ରେ ମୁଁ କହିଥିଲି ଯେ ଓଲା ଯେମିତି ମୋ ଇନସେଣ୍ଟିଭ୍ ଦେଇନଥିଲା, କାଲି ଫାଇନାଲ୍, କାଲି ନୁହଁ, ଆଜି ଫାଇନାଲ୍ ସକାଳ ମୋ ଆକାଉଣ୍ଟରେ ଆଡ଼୍ କରିଦେଇଛି। ଯେଉଁ ୱାଲେଟ୍ ଅଛି ଆମର ଓଲାର, ସେଥିରେ ଆଡ଼୍ କରିଦେଇଛି। ଆଉ ସେଥିରୁ ମୋର ଯାହା ୱାଲେଟ୍ ମାଇନସ୍ ଥିଲା, ମାଇନସ୍ କରିଦେଇଛି। କାଲିର ଇନସେଣ୍ଟିଭ୍ ଆଉ ସେଇଦିନ ଇନସେଣ୍ଟିଭ୍ ଦୁଇଟା ମିଶେଇ ଆଡ଼୍ କରିଦେଇଛି। ସକାଳୁ ମୁଁ ଏବେ ଗାଡ଼ି ପୋଛାପୋଛି କରି, ପାଣି ବୋଟଲ ଆଣି, ଗାମୁଛା ଫାମୁଛା ରେଡ଼ି କରି, ହେଲମେଟ୍ ଶୁଖେଇଛି, ବାହାରୁଛି ଡ୍ୟୁଟିରେ। ତ ଆଜି ମୁଁ ଟାର୍ଗେଟ୍ ରଖିବି ଟିକେ ଅଧିକା, କାହିଁକିନା କାଲିର ଟାର୍ଗେଟ୍ ମୋତେ ଫୁଲଫିଲ୍ କରିବାର ଥିଲା, ମୁଁ କରିପାରିଲିନି। ଆଜିର ବି ଟାର୍ଗେଟ୍ କରିବାର ଅଛି। ଆଜି ବହୁତ ମେହନତ। ଫାଇନାଲି ଭାଇ, ସକାଳୁ ସକାଳୁ ଖିଆ ଦହିବରା ସହିତ ଛେନା ଗଜା। ସକାଳୁ କମ୍ପ୍ଲିଟ୍ ହେଲା ଗୋଟେ ରାଇଡ଼୍। ଆଉ କଷ୍ଟମର ଗୋଟେ ଲୋକେସନ୍ ଦେଇଛି, ଆଉ ଗୋଟେ ଲୋକେସନ୍ ମୋତେ କହୁଛି ଛାଡ଼ିବା ଲାଗି। ତାକୁ ଛାଡ଼ି ସାରିଲା ପରେ କହୁଛି, ଭାଇ, ଆଉ 50 ମିଟର, 100 ମିଟର ଛାଡ଼ିଦିଅ। ତ ଏଇଭଳିଆ ଥରେ ଥରେ ହେଇଯାଏ। ତେବେ ମୁଁ ପକେଇଲି ପେଟ୍ରୋଲ, 250 ଟଙ୍କା ପେଟ୍ରୋଲ ପକେଇଛି। ଇନକମ୍ ହେଇଛି 40 ଟଙ୍କା, 41 ଟଙ୍କା। ସକାଳୁ ଖାଇବା ହେଇଛି 60 ଟଙ୍କାର। ଆଉ ବହୁତ ଜୋର ଭୋକ ଲାଗିଲା ଯେ ସେଟା 60 ଟଙ୍କା ସକାଳୁ ଖାଇଛି। ଆଜି ହେଉଛି ସେକେଣ୍ଡ ସଟରଡେ, ଛୁଟି ଅଛି ଅଫିସିଆଲି। ରାସ୍ତା କିନ୍ତୁ ଭିଡ଼ ଅଛି, ଖରାଟା ବି ସେଇଭଳିଆ ଲାଗୁଛି। ଆଉ ମୁଁ ଏବେ ଥିଲି ପଟିଆରେ, ଆଉ ବାଜିଲା କଳିଙ୍ଗ ହସ୍ପିଟାଲ ଛକରୁ ଆମର ଗଙ୍ଗୋତ୍ରୀ ବିହାର, ଯେଉଁଟା ଶିଶୁପାଳଗଡ଼ା ଛକ ତା ଆଗକୁ ଅଛି। ତ ଏବେ ମୁଁ ପହଞ୍ଚିଲି କଳ୍ପନା। ଆଉ ଟ୍ରାଫିକ୍ ଏତେ ଭିଡ଼ ଅଛି ଭାଇ, ସିଗ୍ନାଲ ବନ୍ଦ କରି ଲୋକଙ୍କୁ ଛାଡ଼ୁଛନ୍ତି। ଯେହେତୁ ଛୁଟିଟା ଅଛି ନା, ସବୁ ଲୋକ ଯାଉଛନ୍ତି, ବୁଲାବୁଲି କରୁଛନ୍ତି, ସେଥିଲାଗି ଟ୍ରାଫିକ୍। ଲାଷ୍ଟ ଗୋଟେ ସପ୍ତାହ ହେଇଗଲାଣି ବୁକିଂ ନଥିଲା। ଆଉ ଆଜି ସକାଳେ ମୁଁ ମୋର ଯେତିକି ଚିହ୍ନା ପିଲା ଅଛନ୍ତି, ଯେଉଁମାନେ ମାନେ ଓଲା ରାପିଡ଼ର କାମ କରନ୍ତି, ସେମାନେ ଫୋନ୍ କରିଥିଲି ଯେ ପ୍ରକୃତରେ ମୋର ବୁକିଂ ନାହିଁ ନା ସମସ୍ତଙ୍କର ନାହିଁ। ଯେହେତୁ ସେମାନେ ମୋର ଚିହ୍ନା ଅଛନ୍ତି, ସେମାନେ ପଚାରିଲେ ସେ ସତ କଥା କୁହନ୍ତି। ହଁ, ସେ 70% ପିଲାଙ୍କର ବୁକିଂ ନାହିଁ। ମାନେ ଭାବନ୍ତୁ, ଆଉ ଯେଉଁ 30% ପିଲା ରହିଲେ, ସେମାନେ ଓଲା, ରାପିଡ଼ୋ, ଉବର ମିଶେଇକି କରୁଛନ୍ତି। ଓଲା ନ ବାଜିଲେ ଉବର ବାଜୁଛି, ଉବର ନ ବାଜିଲେ ରାପିଡ଼ୋ ବାଜୁଛି। କିନ୍ତୁ ମୋର କ'ଣ, ମୁଁ କେବଳ ଓଲା ଉପରେ ହିଁ ଡିପେଣ୍ଡେଡ଼। ତ ସେଥିଲାଗି ଓଲାରେ ହିଁ ବହୁତ ବୁକିଂ ବଜିଯାଇଛି, କମ୍ ହେଇଯାଇଛି। ଆଉ କିଛି ଦିନ ହେଲା ଯେମିତି ମୁଁ କହୁଥିଲି, ଓଲାର ସଫ୍ଟୱେର୍ କାମ ଚାଲିଛି। ତ ଓଲା ବି ମେସେଜ୍ କରିଥିଲା, ହଁ, ଆମ ସଫ୍ଟୱେର୍ ଟେକ୍ନିକାଲ୍ ଇସ୍ୟୁ କିଛି ଥିଲା, ସେଥିପାଇଁ ଆମେ ଇନସେଣ୍ଟିଭ୍ଟା ଦେଇପାରୁନଥିଲୁ। ସେଇଟା ଆଜି ମୋତେ 65 ଟଙ୍କା ଆଡ଼୍ କରିଦେଇଛି। ତ ଏମିତି ହୁଏ ଭାଇ, ଗୋଟେ ନା ସପ୍ତାହ ପୁରା ବର୍ବାଦ ହେଇଯାଏ। ଏଇ ସପ୍ତାହଟା ପୁରା ବର୍ବାଦ ହେଇଯାଇଛି। ତ ଏବେ ଖରା ଫରା ହେଉଛି। ଏ ଯେଉଁ ଲାଷ୍ଟ ଆଇଟମ୍ ମୁଁ ଯାଇଥିଲି କେଉଁଠୁ, ଆମର କଳିଙ୍ଗ ହସ୍ପିଟାଲ ଛକରୁ ଆମର ଗଙ୍ଗୋତ୍ରୀ ନଗର, ସେ ପିଲାଟା ଅନଲାଇନ୍ ପେମେଣ୍ଟ କରିଦେଇଛି। ବଡ଼ ବଡ଼ ପେମେଣ୍ଟ ଅନଲାଇନ୍ ହେଇଗଲେ ଟିକେ ଆମକୁ ବାଧେ। ଫିର୍ ବି ମୁଁ ଆଗରୁ ଓଲାରୁ ଅନଲାଇନ୍ ପେମେଣ୍ଟ ନେଉଥିଲି, ଯେହେତୁ ମୋ ୱାଲେଟ୍ ପଇସା ଆସୁଥିଲା। ଯେହେତୁ ମୋ ୱାଲେଟ୍ ବହୁତ ମାଇନସ୍ ଥିଲା, ତ ଆଜି ପୁରା ପ୍ଲସ୍ ହେଇଗଲା। ତ ତାପରେ ଗୋଟେ ଆସିଲି ନୂଆଗାଁ ପେଟ୍ରୋଲ ପମ୍ପ ଜଷ୍ଟ ସେଇଟା ଆଗରୁ ଉତ୍କଳ କନିକା ଗ୍ୟାଲେରିଆ। ଗାଡ଼ି ସେଇଠି ରଖିଦେଇଛି। ଖରା ପ୍ରବଳ ହେଉଛି, ଏଠି ବସି ପଡ଼ିବା। କିଛି ଲୋକ ଆମ ସହିତ ଆସନ୍ତି, ସେମାନେ ବହୁତ ଭଲ, ତାଙ୍କଠୁ ବହୁତ ଜିନିଷ ଆମକୁ ଶିଖିବାକୁ ଥାଏ। ତ ଏବେ ଜଣେ ଭାଇ ଆଣିକିରି ଆସିଲି କେଉଁଠୁ, ଆମର ଷ୍ଟୁଆର୍ଟ ସ୍କୁଲ ନୟାପଲ୍ଲୀରୁ କଳିଙ୍ଗ ନଗର। ଆଉ ବହୁତ ମାନେ ସେମାନେ ବହୁତ ନଲେଜ୍ ତାଙ୍କ କତିରେ ଅଛି। ଆଉ ସେ ଏତେ ନଲେଜ୍ ଜ୍ଞାନ ଥାଇକିରି ସେ କ'ଣ ନା ବହୁତ ଶାନ୍ତଶିଷ୍ଟ। ଆମେ କଥା ହେଉଥିଲେ ଆମ ଦେଶର ଡେଭଲପମେଣ୍ଟ ଉପରେ, ଆମ ଦେଶ କାହିଁ ଡେଭଲପମେଣ୍ଟ ହେଉନି, ଆଉ ଏମ୍ପ୍ଲୟମେଣ୍ଟ ମିଳୁନି, ପିଲାମାନେ ପାଠ ପଢ଼ିକିରି ବେକାର ହିଁ ବୁଲୁଛନ୍ତି, ଚାକିରି ନାହିଁ। ଆଉ ବହୁତ ସାରା ଏଜୁକେଟେଡ଼ ପିଲା ଆସି ଓଲା, ରାପିଡ଼ୋ, ଉବର ବି କରୁଛନ୍ତି। ତ ଏଇସବୁ ଜିନିଷ ଉପରେ ଆମ ଦେଶର କେମିତି ଡେଭଲପମେଣ୍ଟ କରାଯିବ, ଆଉ କେମିତି ଆଜିକାଲି ଲୋକ ସବୁ ଖରାପ ବାଟକୁ ପଳେଇଲେଣି, ଲୋକ କାହିଁକି ଭଲ ବାଟକୁ ଆସୁନାହାନ୍ତି, ଆଉ ଲୋକ କାହିଁକି କର୍ମ କରୁନାହାନ୍ତି, ଏସବୁ ଜିନିଷ ଉପରେ କିଛି ନା କିଛି ଛୋଟ ମୋଟ ଟପିକ୍ ଉପରେ ଆଲୋଚନା ହେଉଥିଲା। ତାଙ୍କୁ ମୁଁ ଛାଡ଼ିଲି, ତାଙ୍କର 76 ହେଇଥିଲା, 80 ଟଙ୍କା ଦେଲେ। ତ ମୋତେ ବି ଭୋକ ଲାଗିଲାଣି ଖାଇବା ଲାଗି। କଳିଙ୍ଗନଗର ସାଇଡ଼୍ ଆସିଲେ ହୋଟେଲର ଟିକେ କମତି ଥାଏ, କାହିଁକିନା ଏଟା ଟିକେ ନ୍ୟୁଲି ଡେଭଲପମେଣ୍ଟ ହେଉଛି ନା, ତ ହୋଟେଲ ଫୋଟେଲ ଟିକେ ଏତେ ହେଇନି। ଫିର୍ ବି ମୁଁ ଦେଖୁଛି ଯାଇକି କେଉଁ ପଟେ ଅଛି ହୋଟେଲ, ଖାଇବି ଆଗ, ତାପରେ ତମ ଭାଇ ରାଇଡ଼୍ କରିବ ଆଜିର ଧମାକାଦାର ଚିର୍ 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 ଚିର୍। ଏବେ ଆସିଥିଲି ମୁଁ କେଉଁଠିକି, କଳିଙ୍ଗନଗର। ଏଇ ଯେଉଁ ପଛପଟେ ଯେଉଁ ହୋଟେଲଟା ଅଛି, ସେଇଠି ମୁଁ ଖାଇଦେଲି। 70 ଟଙ୍କା ମିଲ୍ ଥିଲା ଆଉ ବହୁତ ସାଧା ମିଲ୍ ଥିଲା। ଯେହେତୁ ମୁଁ ଆମିଷ ଖାଏନି, ସାଧା ମିଲ୍ ଖାଇଲି। ଆଉ ଓଲାରେ ବାଜିଥିଲା ଏବେ ଗୋଟେ ପାର୍ସଲ, ଆଉ ସେଇଟା ଥିଲା 105 ଟଙ୍କା ଥିଲା, ବାପୁଜୀ ନଗର ଯିବାର ଥିଲା। ଆଉ ସେ ଥିଲା କେଉଁଠି, ଏଇଠି ଗୋଟେ ଅଛି ବିପୁଲ ଗାର୍ଡ଼େନ୍ ଗୋଟେ ଅଛି ଆପାର୍ଟମେଣ୍ଟ। ତ ତାଙ୍କୁ ମୁଁ ଫୋନ୍ କଲି, ଆଉ ସେ ମୋ ଫୋନ୍ଟା ଉଠେଇଲେନି। ମୁଁ ସେଥିପାଇଁ କ୍ୟାନସେଲ୍ କରିଦେଲି। ବଡ଼ ବଡ଼ିଆ ଲୋକଙ୍କର ଏଇଭଳିଆ ଆଦତ, ଫୋନ୍ କରିବେ, ତମେ ଫୋନ୍ କଲେ ସେ ଉଠେଇବେନି। ମାନେ ସେମାନଙ୍କର ହେଉଛି ଏଇଟା ଗୋଟେ ବହୁତ ବଡ଼ ଇଗୋ ଥାଏ ସେମାନଙ୍କର, ତାଙ୍କ ଭିତରେ ବହୁତ ବଡ଼ ଇଗୋ ଥାଏ। ଆମେ ବଡ଼ ଆପାର୍ଟମେଣ୍ଟ ରହୁଛୁ, ଆମେ ବୁକିଂ କଲେ ମାନେ ଆମ ଘର କବାଟ କତିରେ ଆସି ବାଡ଼େଇବେ, କହିବେ, ମ୍ୟାଡ଼ାମ୍, ଆପଣ ବୁକିଂ କରିଥିଲେ, ଆପଣ ପାର୍ସଲଟା ଆଜ୍ଞା ଦିଅନ୍ତୁ, ଆମେ ନା ଆପଣ ଲୋକେସନ୍ ଦେଇଦେବୁ। ତାପରେ ସିଏ ଗୋଡ଼ ନମ୍ବେଇକି ଟିକେ ସୋରିଷ ତେଲ ମାରିକିରି ଟିକେ ମଲା ମାନେ ମସାଜ କରିଦେବ। ଆମେ ବଡ଼ ଲୋକିଆ ଶଳା ଏତେ ଛତରଖିଆ। ତ ଏଇଭଳିଆ ସବୁ ଭାଇ, କି ପଇସାର ଲୋଭ ଲୋକଙ୍କର ହେଇଯାଇଛି ଆଜିକା ସମୟରେ।
କହିବାକୁ ତ ଆମକୁ ଖରାପ ଲାଗୁଛି, କିନ୍ତୁ ତାଙ୍କୁ ଭଲ ଲାଗୁଛି, କାହିଁକିନା ସିଏ ପଇସା ପ୍ୟାରା ଲୋକ। ତ ଯାହା ବି ହଉ, କ୍ୟାନସଲ୍ ହେଇଗଲା ଅର୍ଡ଼ର। ଯେ ଇଏ ପଇସା ପ୍ୟାରା ହଉ ନ ହଉ, ଏଥିରେ ଆମର ଏତେ କୌଣସି କିଛି ନାହିଁ ଭାଇ। ଆମେ ଆମ ବାଟରେ ଆମେ କାମ କରିବା, କାହା ସହିତ କଣ୍ଟ୍ରୋଭର୍ସି ନାହିଁ, କିଛି କାହାକୁ କିଛି କହିବା ନାହିଁ। ଯିଏ ଯେମିତି ହେବ ସେ ତା'ର ଫଳ ପାଇବ। ଆମେ ଆମର ଭାଇ ଇମାନଦାରରେ କାମ କରିବା। ବୁକିଂ ନଥିଲେ କେତେ ଇରିଟେଟ୍ ଲାଗେ, ଯେ ବୁକିଂ କରିଥିବ ଜାଣିଥିବ। ଏବେ ଆସି ମୁଁ ପହଞ୍ଚିଲି ଶହୀଦ ନଗରରେ। କେଉଁଠୁ ଆସିଲି? IRC ଭିଲେଜରୁ। ଆଉ କଳିଙ୍ଗ ନଗରରୁ ମୁଁ ଆସିଥିଲି କେଉଁଠିକି? ସେଇଠୁ ସମ୍ ହସ୍ପିଟାଲରୁ ଫାୟାର ଷ୍ଟେସନ୍। ଫାୟାର ଷ୍ଟେସନ୍ ଆସି ଠିଆ ହେଇ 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 କଳିଙ୍ଗ ନଗରରେ ତ ଏମିତି ଘଣ୍ଟା ଦେଢ଼ ଘଣ୍ଟା ଠିଆ ହେଲି। ତ ଫାଇନାଲି ଆସି ହେଇଗଲାଣି ସନ୍ଧ୍ୟାବେଳ। ଦିନ ସାରା ବୁକିଂ କରି ଟଙ୍କା 500 ବି ହେଇପାରିଲାନି। ତ ଏଇଭଳିଆ ଭାଇ ବୁକିଂ ବାଜିଲେ କ'ଣ ହେବ? ବହୁତ ଲେଟ୍ ହେଇଗଲା ଆଜି, ବହୁତ ମାନେ ଲେଟ୍ ରାଇଟ୍। ଲାଷ୍ଟ କିଛି ଦିନ ହେଲାଣି ମୁଁ ଆପଣଙ୍କୁ କହୁଛି ଯେ ଓଲାରେ ଯେତିକି ଇନକମ୍ ହୁଏ, ସେଇ ହିସାବରେ ଇନକମ୍ଟା ହେଉନି। ତାର ମୁଖ୍ୟ ରିଜନ୍ ହେଉଛି ସେତିକି ଓଲାର ରାଇଡ଼୍ ନାହିଁ, ଯେ ଲୋକ ସେତିକି ବୁକିଂ କରୁନାହାନ୍ତି। ଲୋକ ବୁକିଂ କଲେ ତ ଆମକୁ ମିଳିବ ନା। ତ ଯାହା ବି ମିଳୁଛି, ଓଲାର ବୁକିଂ ଅଛି, ସେଇ ହିସାବରେ ବାଣ୍ଟିକି ସବୁ ରାଇଡ଼ରକୁ ଦେଉଛି। କାହିଁକିନା ବୁକିଂଠୁ ରାଇଡ଼ର ଯେହେତୁ ଅଧିକା ଅଛନ୍ତି, ସେଥିଲାଗି ରାଇଡ଼ରକୁ ଟିକେ କମ୍ ବାଜୁଛି। ତ ମୋର ଯେମିତି ଆଜି ଦିନମାନ ବୁକିଂ ବହୁତ କମ୍ ବାଜୁଥିଲା। ବଡ଼ ଭଡ଼ା ଆଜି ଦିନରେ ଟୋଟାଲି ମୁଁ ଗୋଟେ କରିନଥିଲି। ଆଉ ତାପରେ ସନ୍ଧ୍ୟାବେଳେ ମୁଁ କ'ଣ କଲି ନା, ଘଣ୍ଟେ ପାଇଁ ପୁରା ଆଇଡ଼ିକୁ ବନ୍ଦ କଲି। ମୁଁ କହିଲି ପୁରା ଘଣ୍ଟେ ରେଷ୍ଟ ନେବି, ବାଜୁନି ବୁକିଂ। ଆଉ ଯଦି ବୁକିଂ ନ ବାଜିବ, ଆପଣ ଅନ୍ କରି ଇରିଟେଡ଼୍ ହେବା, ଆପଣଙ୍କ ଇଚ୍ଛା ହେବନି କାମ କରିବାକୁ। ତ ସେଥିଲାଗି ମୁଁ କ'ଣ କଲି ନା, ଆଇଡ଼ି ବନ୍ଦ କଲି। ବନ୍ଦ କରିସାରିଲା ପରେ ରସୁଲଗଡ଼ ଗଲି। ରସୁଲଗଡ଼ରେ ଯାଇକରି ସେଇଠି ଆଇଡ଼ି ଅନ୍ କଲି। ତ ଆଇଡ଼ି ଅନ୍ କଲା ପରେ ମୋର ଏବେ ଗୋଟେ ବାଜିଲା କଳିଙ୍ଗ ନଗର, 139 ଟଙ୍କା। ତ 12 କିଲୋମିଟର ଥିଲା, 139 ଟଙ୍କା ଓଲା ଦେଇଛି। ବହୁତ ବହୁତ ମାନେ ଭଲ ପଇସା ଦେଇଛି ଓଲା। 12 କିଲୋମିଟରକୁ 140 ଟଙ୍କା ଭାବନ୍ତୁ। ତ ଏମିତି ହୁଏ ଭାଇ, ଆମ କାମରେ ଅପେକ୍ଷା କରିବାକୁ ଟିକେ ବହୁତ ସମୟ ପଡ଼େ। କାହିଁକିନା ଅପେକ୍ଷା ନ କଲେ ତ ବୁକିଂ କେତେବେଳେ କଷ୍ଟମର କରିବ ନ କରିବ, କମ୍ପାନୀ ଥୋଡ଼ି ଜାଣିଛି କି? ତ କମ୍ପାନୀ ଜାଣିଛି ଯେତେବେଳେ ବୁକିଂ ଆସିବ, ମୁଁ ରାଇଡ଼ରକୁ ବୁକିଂ ଦେବି। ତ ଏବେ ମୁଁ ଅଛି କଳିଙ୍ଗ ନଗରରେ। ତ ଦେଖିବା, କାହିଁକିନା ଖରାବେଳେ କଳିଙ୍ଗନଗର ଆସିଥିଲି, ଫେରି ଯାଇଥିଲି, ପୁଣି ଏବେ ଆସିଲେଣି। ଯଦି ଫେରିଛି, ବହୁତ ଲସ୍ ହେବ ଭାଇ ସତ। କଳିଙ୍ଗନଗର ସାଇଡ଼୍ରେ ଗୋଟେ ହିଁ ସବୁଠୁ ବଡ଼ ଅସୁବିଧା, ମାନେ ଏଇଟା ଗୋଟେ ମାନେ ବଡ଼ ଜାଗା, ବହୁତ ସାରା ଲୋକ ରୁହନ୍ତି, କିନ୍ତୁ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଜଳୁନି। ଦେଖନ୍ତୁ, ରାସ୍ତା କେତେ ଅନ୍ଧାର ଲାଗୁଛି। ବହୁତ ସାରା ହସ୍ପିଟାଲ ଅଛି, ଆପାର୍ଟମେଣ୍ଟ ଅଛି, ବହୁତ ସାରା ଲୋକ ରୁହନ୍ତି, କିନ୍ତୁ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ବି ଜଳୁନି। କମ୍ ସେ କମ୍ ତ ଷ୍ଟ୍ରିଟ୍ ଲାଇଟ୍ ଜଳିବା କଥା ନା। ଗୋଟେ ସ୍ମାର୍ଟ ସିଟି ଭୁବନେଶ୍ୱର, କଳିଙ୍ଗନଗର ଗୋଟେ ଡେଭଲପମେଣ୍ଟ କରାଯାଉଛି, ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଜଳୁନି। ତ କ'ଣ ଆଉ କହିବା ଭାଇ କୁହନ୍ତୁ? ପୁରା ଅନ୍ଧାର ଅନ୍ଧାର ଲାଗୁଛି। ଏମିତି ମୋତେ ଲାଗୁଛି ମୁଁ ପଳେଇ ଆସିଛି କେଉଁ ଜଙ୍ଗଲ ଏରିଆକୁ। ସମ୍ ହସ୍ପିଟାଲରୁ ଗୋଟେ ଭଡ଼ା ବାଜିଗଲା ଭାଇ। ମୋତେ ଦେଖାଉଥିଲା 145 ଟଙ୍କା, କଷ୍ଟମର ଦେଖେଇଛି 112 ଟଙ୍କା। ତ ଏଇଠି ଯେଉଁ ଆପୋଲୋ ଫାର୍ମା ଅଛି, ସେ ଭାଇକି ଏଇଠି ଛାଡ଼ିଦେଲି। ଏଇଟା ଅଛି ଆମର ଝାରପଡ଼ା କେନାଲ ରୋଡ଼। ତ ସେଇଠି ଦେଖିବେ କୁକୁର କେତେ ଛୁଆ ଜନ୍ମ କରିଛି ଆଉ ଖାଇବା ପାଇଁ କେତେ କାନ୍ଦୁଥିଲା। ତାକୁ ଗୋଟେ ଦେଇଦେଲି ବିସ୍କିଟ୍ ଖାଇବା ଲାଗି, ତାকে ଆରାମସେ ଖାଉଛି ଭାଇ। ତା ଛୁଆମାନେ ସବୁ ଖେଳୁଛନ୍ତି। ଓଡ଼ିଆରେ ଗୋଟେ କଥା ଅଛି, ସେ କଥାଟା ସବୁବେଳେ ମୁଁ ମାନେ ବହୁତ ପସନ୍ଦ କରେ ଆଉ ସେ କଥାଟା ସବୁବେଳେ ମାନେ ଯେ ମାନେ କହି ଶିଖିଲେ ମାନେ ଯେଉଁ ପୋକା ବାଇଗଣ ବି ଆପଣ ଭଲ କରି ବିକିଦେବେ। ସେଇଟା ଥିଲା କଥାରେ, କିନ୍ତୁ କାମରେ କ'ଣ ହୁଏ ନା, ମୋର ବି ଗୋଟେ ବୁକିଂ ବାସିଥିଲା ରସୁଲଗଡ଼ରୁ ଘାଟିକିଆ। ତ ସେ ଭାଇକି ଦେଖେଇଛି 122 ଟଙ୍କା। ତ ଆପଣମାନେ ସବୁବେଳେ ମୁଁ ଭିଡ଼ିଓ ମୁଁ କାହାଠୁ ଏକ୍ସଟ୍ରା ପଇସା ଆଣେନି, କିନ୍ତୁ ମୋତେ ଯେଉଁଠି ଲାଗିବ ଯେ ଏଇଠି ଏକ୍ସଟ୍ରା ପଇସା ଆଣିବା ଦରକାର, ତାହେଲେ ଏଇଠି ମୁଁ ଡିମାଣ୍ଡ କରେ ଭାଇ 10-20 ଟଙ୍କା ପାଇଁ। ମୋର ଯେତିକି ଗାଡ଼ି ଫେୟାର ହେଉ କି ଯେଉଁଟା ମୋତେ ଲାଗେ ଯେ ଅଧିକା ପଇସା ନୁହଁ। ତ ଏଇ ଭଡ଼ାରେ ମୋତେ କିଛି ଏକ୍ସଟ୍ରା ପଇସା ଲାଗୁନଥିଲା ଯେ ନା ମୁଁ ଏକ୍ସଟ୍ରା ପଇସା ମାଗିବି ତାଙ୍କୁ, କିଛି ବି ଲାଗୁନଥିଲା। ତାଙ୍କୁ ଛାଡ଼ି ସାରିଲି। ମୁଁ ଏତେ ଦିନ ରାଇଡ଼୍ କଲିଣି, କଷ୍ଟମର କେତେ ବି ଚାଲାକି ହଉ, ଆମେ ତ ଭାଇ ଟିକେ ଚାଲାକି କଷ୍ଟମରଠୁ ନା। ମୁଁ ଆଉ ବାଟରେ ଆସିଲା ପଚାରିଲି, ମୁଁ କହିଲି, ଆଜ୍ଞା, କେତେଟା ଆପଣଙ୍କର ରାଇଡ଼୍ କ୍ୟାନସେଲ୍ ହେଲାଣି? ମୁଁ ତ ଜାଣିଶୁଣି ପଚାରିଲି। ମୁଁ ଜାଣିଛି ତାଙ୍କର ରାଇଡ଼୍ କ୍ୟାନସେଲ୍ ହେଇଛି, ମୋତେ ଜଣା ଅଛି, ସବୁ ଜିନିଷ ଜଣା ଅଛି। ମୁଁ କାମ କରୁଛି, ମୁଁ ବି ବୋକା ବି ନୁହଁ। ତ ମୁଁ ପଚାରିଲି ଗାଡ଼ି ଆସିଲା ବେଳେ ଜୟଦେବ ବିହାର ପାଖରେ, ମୁଁ କହିଲି, ଆଜ୍ଞା, ଆପଣ କେତେଟା ରାଇଡ଼୍ କ୍ୟାନସେଲ୍ ହେଇଛି? କହିଲା, ନା ନା, ଟୋଟାଲ୍ କ୍ୟାନସେଲ୍ ହେଇନି, ଆପଣ ହିଁ ଗୋଟେ ପିଲା ଆଣି ବୁକିଂ ହେଲା, ଆପଣ ଆଣି ଆସିଲେ। ମୁଁ କହିଲି, ଆଜ୍ଞା, ଠିକ୍ ଅଛି, ହଉ ଚାଲନ୍ତୁ। ପହଞ୍ଚିଲା ପରେ ରାଇଡ଼୍ ଏଣ୍ଡ କଲି, 122 ଟଙ୍କା ଦେଖାଉଥିଲା। ଆଉ ମୋତେ କହିଲେ ଯେ 122 ଟଙ୍କା ରାଇଡ଼୍ଟାକୁ 200 ଟଙ୍କା ମାଗୁଛନ୍ତି ପିଲା। ମୁଁ କହିଲି, ବାପରେ ବାପ, 200 ଟଙ୍କା! ଏଇଟା ତ ମାନବିକତା କାମ ନୁହଁ, 200 ଟଙ୍କା 122 ଟଙ୍କା ରାଇଡ଼୍ଟାକୁ। ଆଉ କହିଲା, ତୁମକୁ କେତେ ପଇସା ଦେବି? ମୁଁ କହିଲି, ଆଜ୍ଞା, ମୁଁ କାହାଠୁ ଏକ୍ସଟ୍ରା ପଇସା ନିଏନି। ଆପଣ ଆସି ଭଲରେ ପହଞ୍ଚିଗଲେ ସେଇଟା ମୋତେ ବହୁତ ଭଲ ଲାଗିଲା, ଆପଣ ଯାହା ଦେବେ ସେଇଟା ଖୁସି। ସେ କହିଲା, 140 ଦେବି। ମୁଁ କହିଲି, ନା ନା, 140 କାହିଁ ଦେବେ? ଯଦି ଦେବେ ଆପଣ 150 ଟଙ୍କା କରିକି ଏକାଥରେ ଦେଇଦେବେ, ଆପଣ ଖୁସି, ମୁଁ ବି ଖୁସି। ରାତି ଟାଇମ୍ଟା ଆଜ୍ଞା ଦେଖୁଛନ୍ତି, ଆସୁଛି ଏତେ ବାଟ, କମ୍ପାନୀକୁ ପଇସା କାଟୁଛି, ଥଣ୍ଡା ଲାଗୁଛି ଏବେ ଘାଟିକିଆ ପଟେ। ତ ଏମିତି ଏମିତି କହିଦେଲି। ସେ ତାର 150 ଟଙ୍କା ଦେଇଦେଲେ। କହିଲେ, "ଭାଇ, ଖୁସି ନା, ଆଉ ଦେଇଥାନ୍ତି?" ମୁଁ କହିଲି, "ନାଇଁ ନାଇଁ, ଏଇଟା ପେଟ ପୁରା ଭର୍ତ୍ତି ଅଛି।" ହଁ, ଏମିତି ହୁଏ ଯେ ମୋର କୌଣସି ଉଦ୍ଦେଶ୍ୟ ନାହିଁ କାହାଠୁ ପଇସା ନେବାର। ସିଏ ତାଙ୍କ ମନ ଖୁସିରେ ଦେଲେ। ଏଇଟା ମୁଁ ଗୋଟେ ତାଙ୍କ ସହିତ, ସେ ଯେମିତି ଗୋଟେ ମିକ୍ସିଂ ଲୋକ ଜଣେ ଥିଲେ, ମୁଁ ସେଥିପାଇଁ ଏମିତି ତାଙ୍କ ସହିତ କଥାବାର୍ତ୍ତା ହେଲି। ନହେଲେ ଭାଇ, ମୁଁ ତାଙ୍କୁ ଡାଇରେକ୍ଟ କହିଲି, ଆପଣ ଯେତିକି ଟଙ୍କା ଦେଖୁ ସେତିକି ଟଙ୍କା ପେ କରିଦିଅନ୍ତୁ। ତ ଏଇଟା ଥିଲା। ଏବେ ତ ମୁଁ ଅଛି ଘାଟିକିଆ କଳିଙ୍ଗନଗର ସମ୍ ହସ୍ପିଟାଲ ସିଟ୍ କଲେଜ ପାଖାପାଖି। ତ ବୁକିଂ ବାଜିବ କି ନ ବାଜିବ ମୋତେ ଡାଉଟ୍, ଫିର୍ ବି ଟିକେ ଅପେକ୍ଷା କରିଯିବା। ଫାଇନାଲି ସାଙ୍ଗମାନେ, ମୁଁ ରିଟର୍ନ ପଳେଇ ଆସିଲି ବରମୁଣ୍ଡା, କାହିଁକିନା ମୁଁ ଭାବିଲି ଆଉ ବାଜିବନି ବୁକିଂ ସେଇ ସାଇଡ଼୍ରେ। ତ ଏବେ ଗୋଟେ ବରମୁଣ୍ଡା ମୋର ଗୋଟେ ବୁକିଂ ବାଜିଥିଲା, ଆକ୍ଚୁଆଲି କେଉଁଠି ITI gate ପାଖାପାଖି ବାଜିଥିଲା। ତ ମୁଁ ଆଉ ସେଇଠି ଗଲିନି। ମୁଁ କହିଲି 44 ଟଙ୍କା ଦେଖୁ, ସେ ପଞ୍ଚସଖା ନଗର ଯେଉଁ ରାସ୍ତା ଅବସ୍ଥା ହେଇଛି, ବହୁତ ଖରାପ ରାସ୍ତା। ତ ସେଥିପାଇଁ ମୁଁ କ୍ୟାନସେଲ୍ କରିଦେଲି। ଆଉ ଗୋଟେ 98 ଟଙ୍କା ବୁକିଂ ବାଜିଥିଲା, ସେଇଟା ବି ଆଉ ଆକ୍ସେପ୍ଟ ହେଲାନି। ତ ବରମୁଣ୍ଡା ବସଷ୍ଟାଣ୍ଡରେ ଏବେ ତ ବୁକିଂ ବାଜିବନି, ଫାୟାର ଷ୍ଟେସନ୍ ଆଡ଼େ ପଳେଇବା। ଯଦି ବୁକିଂ ବାଜିଲା ବାଜିଲା, ନହେଲେ ରିଟର୍ନ ପଳେଇବା ଘରକୁ। ରାତିରେ ମୁଁ ରିଟର୍ନ କଲାବେଳେ ମଉସାଙ୍କ କତିରେ ସବୁବେଳେ ଖାଏ ଛେନା। ତ ଆଜି ବି ଖାଇବା ଛେନା ସହିତ ରାବିଡ଼ି। ବହୁତ ବଢ଼ିଆ ଛେନା ମଉସା ଦିଅନ୍ତି ଆକ୍ଚୁଆଲି। ଏବେ ଆସି ମୁଁ ପହଞ୍ଚିଗଲି ରୁମ୍ରେ। ଯାଉଛି ଧୋଇ ଧାଇ ହେବି। ଆଉ ଟିକେ ବହୁତ ସାରା ମାନେ ଅସନା ମସନା ହେଇଛି ଗୋଡ଼ ଫୋଡ଼ ପୁରା ଧୂଳି ଫୁଳି ଉଡ଼ିକିରି। ଆଉ ତାପରେ ଏଡ଼ିଟିଂ କରିବାର ଅଛି, ଶୋଇବାର ଅଛି। ରାତି 12ଟା ହେଇଗଲାଣି। ଯାହା ବି ଆଜି କାମ ହେଲା, ସବୁ ଠିକ୍ଠାକ୍ କାମ ହେଲା, କାହିଁକିନା ସବୁବେଳେ ସମାନ ନଥାଏ ବୁକିଂ, ସବୁବେଳେ ସମାନ ନଥାଏ ବି, ମାନେ ଦିନ ହିସାବରେ ସବୁବେଳେ ସମାନ ନଥାଏ, ରାଇଟ୍? ତ ସେଥିପାଇଁ ଯାହା ବି ରୋଜଗାର ହେଲା, ସେ ସବୁ ଠିକ୍ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath. Love you all. Bye bye.